ଦିଲ୍ଲୀ ଓଡ଼ିଶା ନିବାସ କଣ୍ଟ୍ରୋଲ ରୁମ୍ରେ ସାମାଜିକ ଦୂରତା ବଜାୟ ରଖି କାମ କରୁଛନ୍ତି ଓଡ଼ିଆ। କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାରଠାରୁ ଏମାନେ ବହୁ ଦୂରରେ ଅଛନ୍ତି। ଘର କଥା ମନେ ପଡ଼ିଲେ ବି କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଇଛନ୍ତି ଏଠାରେ ଥିବା ଓଡ଼ିଆ। ସେଠାରେ କେମିତି କାମ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କରୋନା ନିଜର ପରିବାର ଏବଂ ବନ୍ଧୁବାନ୍ଧବଙ୍କଠୁ ଯେଉଁଭଳି ଭାବରେ ଦୂରେଇକିରି ରଖିଛି, ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାରୁ ଆସି କିଛି ପ୍ରବାସୀ ଓଡ଼ିଆ, ଯେଉଁମାନେ କି ଏଠି ଓଡ଼ିଶା ନିବାସରେ କାର୍ଯ୍ୟରତ। ଆସନ୍ତୁ, ସେମାନଙ୍କ ସାଙ୍ଗରେ କଥା ହେବା। ଅଫକୋର୍ସ ଆପଣ ଦେଖିପାରୁଥିବେ, ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛନ୍ତି ଏବଂ ସମସ୍ତେ ମାସ୍କ ପିନ୍ଧିଛନ୍ତି, ସମସ୍ତ ପ୍ରକାର ସତର୍କତା ମଧ୍ୟ ନେଇଛନ୍ତି। ମ୍ୟାଡ଼ାମ୍, ଆପଣ ଘର କେତେ ମିସ୍ କରୁଛନ୍ତି?
ମୋର ସ୍ୱାମୀ ଆଉ ପୁଅ ଯିଏ, ସେମାନେ ଭୁବନେଶ୍ୱରରେ ରୁହନ୍ତି। ମୁଁ ଏଠି ଏକୁଟିଆ ଅଛି। ସରକାର ଯାହା ଦାୟିତ୍ୱ ଦେଇଛନ୍ତି, ସେଇଟା କଣ୍ଟ୍ରୋଲ ରୁମ୍ ଦାୟିତ୍ୱ, ସେଇଟା ମୁଁ କରୁଛି। ନିଶ୍ଚୟ ମିସ୍ କରୁଛି ଆଉ ଫୋନ୍ରେ ସବୁଦିନ କଥାବାର୍ତ୍ତା କରୁଛି, ତ ଇମୋସନାଲ୍ ଟିକେ ଲାଗୁଛି, ଇଚ୍ଛା ହେଉଛି ଓଡ଼ିଶା ଯିବାକୁ।
ଆପଣ ନିଜର ଡ୍ୟୁଟିଟାକୁ ପ୍ରାଧାନ୍ୟ ଦେଇଛନ୍ତି ପରିବାରକୁ?
ପ୍ରାୟୋରିଟି, ଡ୍ୟୁଟିଟା ତ ନିଶ୍ଚୟ ପ୍ରାୟୋରିଟି। ସରକାର ଏଇ ଯେଉଁ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ଦେଇଛନ୍ତି, ତାକୁ ତ ଆଗ ଆମେ କରିବୁ ଆଉ ଫ୍ୟାମିଲି ତାପରେ ଆସୁଛନ୍ତି।
ଆପଣ ନିଜ ପରିବାରକୁ କେତେ ମିସ୍ କରୁଛନ୍ତି?
ହଁ, ସବୁଦିନ କଥା ହେଉଛି ନା, ସକାଳେ ସନ୍ଧ୍ୟାବେଳେ ଯେତେବେଳେ ମନ ହେଲା ଘର ପାଇଁ ସବୁବେଳେ କଥା ହୁଏ।
ଘରକୁ ଯିବାକୁ ମନ ହେଉଛି?
ହଁ, ଘରକୁ ଗାଡ଼ି ଘୋଡ଼ା ଚାଲିଲେ ତ କ'ଣ ଗୋଟେ କରିବା।
ଫ୍ୟାମିଲିକି ତ ମୁଁ ନିଶ୍ଚୟ ମିସ୍ କରୁଛି। ପ୍ଲସ୍ ଗାଡ଼ି ଚାଲିନାହିଁ ଯେହେତୁ, ସେହି ପାଇଁ ଆମେ ଏ କାର୍ଯ୍ୟରେ ରହିଛୁ। ଓଡ଼ିଶା ସରକାରଙ୍କର କାର୍ଯ୍ୟ ଶେଷ କରି ଗାଡ଼ି ଚାଲିଲେ ଯିବୁ ଆଉ।
ନବୀନ ପଟ୍ଟନାୟକ ଆଣିଲେ କିଛି ଲୋକଙ୍କୁ ସୁରତରୁ, ଅଲଗା ଜାଗାରୁ, ସେମାନେ ଏଠି ଆସି ଖାଇବା ପିଇବା ପାଇଁ କମ୍ପ୍ଲେନ୍ କରୁଛନ୍ତି, ଖାଦ୍ୟ ଫିଙ୍ଗୁଛନ୍ତି। ସେଇ ଭାଇମାନଙ୍କୁ କ'ଣ କହିବେ?
ସେ ଭାଇମାନେ ଯାହା କରୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ସୁରଟରେ ଏମାନେ ଥିଲେ, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଜ୍ଞା ଆପଣ କହିକି କହିଲେ ଆମକୁ ଓଡ଼ିଶାକୁ ନେଇ ଚାଲନ୍ତୁ। ସେମାନଙ୍କୁ ଓଡ଼ିଶାକୁ ଅଣାଗଲା। ଅଣାଗଲା ପରେ ବି ଯାହା ବି ଆମର ସରକାରୀ ନିୟମ ଅଛି, ସେ ନିୟମକୁ ସେମାନେ ନ ମାନିକିରି ରାତି ଅଧରେ ଘରକୁ ପଳେଇ ଯିବା, ରୁମ୍ ଭାଙ୍ଗିକି ତାଲା ଭାଙ୍ଗିକି ପଳେଇବା, ଏଇଟା କିନ୍ତୁ ଠିକ୍ ନୁହଁ ମୋ ମତରେ।
ପରିବାରକୁ ତ ମୁଁ ବହୁତ ମିସ୍ କରୁଛୁ। ପରିବାର ସହିତ ସକାଳୁ ସନ୍ଧ୍ୟା 2 ଥର 3 ଥର କଥା ବି ହେଉଛୁ, ପିଲାମାନେ କେମିତି କ'ଣ ଅଛନ୍ତି। ଆଉ ଆମେ ଯାହା ହଉ ଦିଲ୍ଲୀରେ ଓଡ଼ିଶା ମାନେ ରହିଛୁ, ଭଲରେ ଅଛୁ। ସରକାରଙ୍କର କାର୍ଯ୍ୟ ଯେତେ ଯାହା ହେଉଛି କାମ କରୁଛୁ, କଣ୍ଟ୍ରୋଲ ରୁମ୍ ବି ସମ୍ଭାଳୁଛୁ।
ମୋର ଯିବାର ଥିଲା ମାର୍ଚ୍ଚ ଲାଷ୍ଟ ଆଡ଼କୁ, ମୁଁ ଯାଇପାରିଲିନି ଯେହେତୁ, ସେଥିପାଇଁ ମୁଁ ବହୁତ ମିସ୍ କରୁଛି। ଆଉ ଏଇ ଯେଉଁ ପରିସ୍ଥିତିରେ ମୁଁ ମୋର କାମକୁ ଏବେ ପ୍ରାଧାନ୍ୟ ଦେଉଛି। ଆଉ ଘର କଥା ତ ବହୁତ ମନେ ପଡ଼ୁଛି, କ'ଣ କରିବା, ଯାଇ ହେଉନି। ସରକାରଙ୍କ ନିୟମ ଯେଉଁ କରିଛନ୍ତି ମାନିବାକୁ ପଡ଼ୁଛି ଆଉ।
ସମସ୍ତେ ଓଡ଼ିଶା ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି ଏଠି, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର ପରିବାରକୁ ମିସ୍ କରୁଛନ୍ତି। କର୍ତ୍ତବ୍ୟ ଆଗ, ତାପରେ ପରିବାର, ସେଇ ନିୟମଟାକୁ ମାନି ଭଗବାନ ଜଗନ୍ନାଥଙ୍କ ଭରସାରେ ଏଠି ନିଶ୍ଚିତ ଭାବରେ ସମସ୍ତ ଓଡ଼ିଆ ଭାଇମାନେ ଏଠାରେ ଭଲରେ ଅଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।